ରାଜ୍ୟରେ ଦିନକୁ ଦିନ ସରକାରୀ ବାବୁଙ୍କର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ ଦୁର୍ବ୍ୟବହାର ବଢ଼ି ବଢ଼ି ଚାଲୁଥିବା ବେଳେ ଆଜି କଟକ ଜିଲ୍ଲା ନରସିଂହପୁର ବ୍ଲକରେ ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୂଚନା ଅନୁସାରେ, ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କନିଷ୍ଠ କିରାଣୀ ଶ୍ରୀ ସମୀର ସାହୁ ଶ୍ରୀ ରଥଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ଘଟଣା ସାମ୍ନାକୁ ଆସିଥିଲା। ପରେ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତା ନରସିଂହପୁର ଶିକ୍ଷା ଅଧିକାରୀଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବା ସହ କନିଷ୍ଠ କିରାଣୀଙ୍କ ନିଲମ୍ବନ କରାଯାଉ ବୋଲି ଦାବି ହେଉଛି।
ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଆଜ୍ଞା। ଆଜି ମୁଁ ଯାଇଥିଲି ନରସିଂହପୁର ବିଓ ଅଫିସ। ସେଠି ତାଙ୍କର ଯେଉଁ ଜନୈକ କ୍ଲର୍କ ଅଛନ୍ତି ସମୀର କୁମାର ସାହୁ, ତାଙ୍କୁ ମୁଁ ଗୋଟେ ମୃତ୍ୟୁ ବେନିଫିଟ୍ ବିଷୟରେ ପଚାରିଥିଲି। ସେ ମୋତେ ଆଭଏଡ଼ କଲେ। ମୁଁ ତିନି ତିନିଟା ସେମାନେ ଆଭଏଡ଼ କଲେ ଏବଂ ତାପରେ ମୁଁ କହିଲି, ଏମିତି କ'ଣ ମୋତେ ବ୍ୟବହାର କରୁଛ? ଆଉ ଆମେ ସବୁ ଖବର ସଂଗ୍ରହ କରିବା ଆମର ଅଧିକାର ଅଛି। ସେ ତାପରେ କହିଲେ, ମୁଁ ତମେ ବ୍ରହ୍ମା ହୁଅ କି ସାମ୍ବାଦିକ, ମୋର କିଛି କହିବାର ନାହିଁ। ତମ ହାତରେ ଯାହା ତାଡ଼ିବା କଥା ତାଡ଼ିବ, ମୁଁ ଦେବି ନାହିଁ କି କୌଣସି କଥା ଶୁଣିବି ନାହିଁ। ତେଣୁ ଆମେ ଧାରଣାରେ ବସିଛୁ। ଆମ ଚିନ୍ତାଧାରାକୁ ତାର ବହିଷ୍କାର ଦାବିରେ ଆମେ ବର୍ତ୍ତମାନ ବସିଛୁ। ଆମେ ଚାହିଁଛୁ ବର୍ତ୍ତମାନ ଆମର ସେକ୍ରେଟାରୀ ଆସିବେ, ଏଜୁକେସନ୍ ସେକ୍ରେଟାରୀ ଆସି ଏହାର ସମାଧାନ ନ କଲା ପର୍ଯ୍ୟନ୍ତ ଆମେ ନରସିଂହପୁର ସାମ୍ବାଦିକ ସଂଘ ଏଠାରେ ଏମିତି ବସିବୁ। ଯାଏ 3 ଦିନ ହଉ, 3 ଦିନ ହଉ କି 4 ଦିନ ହଉ, ଆମେ ଏଇଠି ଧାରଣାରେ ବସି ରହିବୁ।
ସେହିପରି ଘଟଣାସ୍ଥଳରେ ନରସିଂହପୁର ସାମ୍ବାଦିକ ସଂଘର ସଭାପତି ଦେବୀପ୍ରସାଦ ରଥ, ସମ୍ପାଦକ ଭୂପେନ ଦାସ, ପ୍ରଦୀପ କୁମାର ନାୟକ, ସଞ୍ଜୟ ପଟ୍ଟନାୟକ, ଦିବ୍ୟଲୋଚନ ମହାନ୍ତି, ବିପିନ ବିହାରୀ ପଣ୍ଡା, ସୁଭାଷ ନାୟକ, ବୁଲୁ ପଣ୍ଡା, ମନମୋହନ ସାହୁ, ବିଶ୍ୱନାଥ ସାହୁ, କାର୍ତ୍ତିକ ନାଥ, ପ୍ରମୋଦ ରାଉତ, ପ୍ରମୋଦ ଉପାଧ୍ୟାୟ, ମହେଶ୍ୱର ସେଠୀ, ଦେବଦତ୍ତ ମଳୟ, ରଘୁନାଥ ସ୍ୱାଇଁ ପ୍ରମୁଖ ଧାରଣାରେ ଉପସ୍ଥିତ ଥିଲେ। ଯେ ପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ସୂତ୍ରରୁ ପ୍ରକାଶ ପାଇଛି। ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।